ମାଡ଼ି ଚାଲିଛି କରୋନା ସଂକ୍ରମଣ। ଯେମିତି ବଢୁଛି, ମୃତ୍ୟୁ ବି ସେମିତି ବଢୁଛି। ପୁଣି ସେପଟେ ବେଡ୍ ଅଭାବ ସହ ମିଳୁନି ଟୀକା, ଔଷଧ ଓ ଅକ୍ସିଜେନ୍। ଏଭଳି ସ୍ଥିତିରେ ମହାମାରୀର ଚେନ୍ ଭାଙ୍ଗିବାକୁ ଆତ୍ମସଚେତନତା ହିଁ ଏକମାତ୍ର ମାଧ୍ୟମ। ଇଚ୍ଛା ନଥିଲେ ବି ଅମାନିଆଙ୍କ ପାଇଁ ବିଭିନ୍ନ ରାଜ୍ୟ ସରକାର ଭିନ୍ନ ଭିନ୍ନ କଟକଣାମୂଳକ ପଦକ୍ଷେପ ନେଉଛନ୍ତି। ଦିଲ୍ଲୀ ସରକାର ସପ୍ତାହକ ପାଇଁ ଲକ୍ଡାଉନ୍ ଘୋଷଣା କରିଛନ୍ତି। କିନ୍ତୁ ନାଲି ପାଣି ପାଇଁ ଲୋକେ ବାୟା। କିଏ ମଦର ମାହାତ୍ମ୍ୟ ଶୁଣାଉଛନ୍ତି ତ ଆଉ କିଏ କହୁଛନ୍ତି କିସ୍ କାହାଣୀ।
कि दिल्ली का हेल्थ सिस्टम बड़ी मात्रा में और अधिक पेशेंट्स अब लेने में असमर्थ है। आपकी सरकार को ये लगता है कि दिल्ली में कुछ दिन के लिए लॉकडाउन लगाना ज़रूरी है। इस दौरान जाहिर है कि जो जो एसेंशियल सर्विसेज हैं वो जारी रहेंगी, खाने पीने की, मेडिकल व्यवस्थाओं की वो जारी रहेंगी।
କରୋନାର ଦ୍ୱିତୀୟ ଲହର ମାଡ଼ି ଚାଲିଛି। ଉଭୟ ସଂକ୍ରମଣ ଓ ମୃତ୍ୟୁରେ ଦିନକୁ ଦିନ ନୂଆ ରେକର୍ଡ କରୁଛି ଦେଶ। ପୁଣି ସେପଟେ ହସ୍ପିଟାଲରେ ବେଡ୍ ନାହିଁ, ଟିକା ଓ ଔଷଧର ବି ଘୋର ଅଭାବ। ଏଭଳି ସ୍ଥିତିରେ କରୋନାର ଚେନ୍ ଭାଙ୍ଗିବାକୁ ଦିଲ୍ଲୀ ସରକାର ସପ୍ତାହକ ପାଇଁ ଲକ୍ଡାଉନ ଘୋଷଣା କରିଛନ୍ତି। ସୋମବାର ରାତି 10ରୁ ଆସନ୍ତା ସପ୍ତାହ ସୋମବାର ସକାଳ 6ଟା ଯାଏ ଦିଲ୍ଲୀରେ ଲକ୍ଡାଉନ ଘୋଷଣା ହୋଇଛି। ମୁଖ୍ୟମନ୍ତ୍ରୀଙ୍କ ମୁହଁରୁ ଶୁଣୁ ଶୁଣୁ ଅତ୍ୟାବଶ୍ୟକ ସାମଗ୍ରୀ ଦୋକାନ ଆଗରେ ଲୋକଙ୍କ ଲମ୍ବା ଲାଇନ୍ ଲାଗିଲା। କିନ୍ତୁ ସବୁଠାରୁ ବେଶୀ ଭିଡ଼ ଦେଖିବାକୁ ମିଳିଛି ମଦ ଦୋକାନରେ। କାହା ମୁହଁରେ ମାସ୍କ ଅଛି ତ ଆଉ କାହାର ଓଠ ତଳକୁ ଖସି ପଡ଼ିଛି। ସାମାଜିକ ଦୂରତା କଥା କିଏ ବା ପଚାରେ? ଦେଖନ୍ତୁ ନାଲି ପାଣି ପାଇଁ କେମିତି ଏମାନେ ବାୟା, ପେଟି ପେଟି ବୋହି ନେଉଛନ୍ତି। ମଦ କ'ଣ ନିହାତି ଦରକାର? ବିନା ମଦରେ କ'ଣ ସପ୍ତାହଟିଏ ଚଳି ହେବନି? କ'ଣ କହୁଛନ୍ତି ନାଲି ପାଣିର ବୟସ୍କ ମହିଳା ଗ୍ରାହକ, ଶୁଣନ୍ତୁ।
ठेके पे आए हैं दारू लेने।
पापा के लिए दारू लेने के लिए आए हैं।
इसलिए कि अल्को है।
कितनी दारू लेना है आप?
हम लेने आए हैं एक बोतल, दो पौए। हाँ, इसलिए लेने आया कि ये अल्को है, इसमें इंजेक्शन फायदा नहीं करेगा, ये अल्को फायदा करेगी। हाँ, ये जितनी दारू बिकेगी उतने बंदे सही रहेंगे जो शराबी है।
दिल्ली में लॉकडाउन लग गया है।
तो शराबियों को फर्क पड़ेगा। ये दवाई से हमारे को कोई असर नहीं होगा, हमारे को पैक से असर होएगा। मेरे को 35 साल हो गया पीते हुए, मैंने आज तक कोई भी डोज नहीं ली दूसरी। ये लेते हैं एक पैक रोज का, उसमें हमारी डोज चलती है।
दिल्ली में एक हफ्ते का लॉकडाउन लग गया है।
हाँ, पर ठेका खोलना चाहिए।
ଶୁଣିଲେ ତ କ'ଣ କହିଲେ ଏ ବୟସ୍କ ଭଦ୍ର ମହିଳା? 35 ବର୍ଷ ହେଲା ସେ ପିଉଛନ୍ତି, ପୁଣି ନିତି ଗୋଟେ ପେକ୍ ଯୋଗୁଁ ତାଙ୍କୁ ଏଯାଏଁ କିଛି ବି ଡୋଜ୍ ନେବାକୁ ପଡ଼ିନି। ମଦ ହିଁ ତାଙ୍କୁ ରଖିଛି ନିରୋଗ ଓ ସତେଜ। ମାଉସୀଙ୍କ ମୁହଁରୁ ମଦ ମାହାତ୍ମ୍ୟ ଶୁଣିଲେ। ଏବେ ଆସନ୍ତୁ ଦେଖିବା ମାସ୍କକୁ ନେଇ କ'ଣ କହୁଛନ୍ତି ଦିଲ୍ଲୀର ଆଉ ଜଣେ ମହିଳା। ଗତ ଶୁକ୍ରବାର ରାତି 10ଟାରୁ ଦିଲ୍ଲୀରେ ଲାଗିଥିଲା ସପ୍ତାହାନ୍ତ ଲକ୍ଡାଉନ, ଯାହା ସୋମବାର ସକାଳ 6ଟାରେ ଉଠିଛି। ପୁଣି ରାତି 10ଟାରୁ ସପ୍ତାହକ ପାଇଁ ଲକ୍ଡାଉନ ହେବାକୁ ଯାଉଥିବା ବେଳେ ମଝିରେ ମାତ୍ର 15-16 ଘଣ୍ଟାର ଅବଧି। କିନ୍ତୁ ଏହି ସମୟରେ କୋଭିଡ କଟକଣା ଭିତରେ ରହିବାକୁ ଲୋକଙ୍କୁ ରହିଛି କଡ଼ା ନିର୍ଦ୍ଦେଶ। ମୁହଁରେ ମାସ୍କ ସହ ସାମାଜିକ ଦୂରତା ରକ୍ଷା କରିବା ବାଧ୍ୟତାମୂଳକ। ଲୋକଙ୍କ ପାଇଁ ନିଜ ଜୀବନକୁ ବାଜି ଲଗାଇ କାମରେ ମାତିଛନ୍ତି ପୋଲିସ। ହେଲେ ଲୋକଙ୍କ ଯୁକ୍ତି କିନ୍ତୁ ଭିନ୍ନ। ମାସ୍କ ନ ପିନ୍ଧି କେମିତି ପୋଲିସ ସହ ଯୁକ୍ତି କରୁଛନ୍ତି ସମ୍ପୃକ୍ତ ମହିଳା, ଦେଖନ୍ତୁ।
किसने रोकी मेरी गाड़ी? क्या कर लोगे? किसने रोकी मेरी गाड़ी? क्या होता है बताना जरा। और चलती हुई गाड़ी को आप रोकोगे, आपका अधिकार है?
बंद गाड़ी में हम बैठे हैं अभी।
कौन सी उसके तहत आपका अधिकार है? नहीं, आपका कौन सी उसके तहत अधिकार है? ये मेरा पति है, ये मेरा पति है। मेरा मन करेगा अभी किस करूंगी उसको। क्या करोगे तुम? जाओ, जो करना है कर लो, ले लो चालान, चलो।
କେମିତି ସଂକ୍ରମଣ କମିବ ସେ ଚିନ୍ତାରେ ସରକାର, ଲୋକଙ୍କ ଚିନ୍ତା କିନ୍ତୁ ଭିନ୍ନ। କୋଭିଡ କଟକଣା ମାନିବା ପରିବର୍ତ୍ତେ କିଏ ମଦର ମାହାତ୍ମ୍ୟ ବଖାଣୁଛି ତ ଆଉ କିଏ ଶୁଣାଉଛି କିସ୍ର କାହାଣୀ।
ये मेरा पति है, ये मेरा पति है। मेरा मन करेगा अभी किस करूंगी उसको। क्या करोगे तुम? जाओ, जो करना है कर लो, ले लो चालान।
Bureau report, News 18 Odia.